ନମସ୍ତେ, ସ୍ୱାଗତମ। ଆଜି ଆମର ହେଉଛି 3038ତମ ଯଜ୍ଞ। ଆମେ ଦେଖିବା ଯଜ୍ଞ ପାଖରେ ଆମେ ଦେଖିକି ଆସିବା। ତ ସେଇ ଯଜ୍ଞର ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ଆଜି ପଡ଼ିବ। ସେ ଯଜ୍ଞ ଭଗବାନ କଳ୍କୀ ଅବତାର କାହିଁକି ଏବଂ କାହା ପାଇଁ କରୁଛନ୍ତି? ଏଟା କାହାର ସ୍ପନ୍ସର ନୁହେଁ, ମାନେ କେହି ୟାକୁ କାହା ପାଇଁ କରାଯାଉନି। ଏଟା ଜଗତ କଲ୍ୟାଣ ପାଇଁ ଏବଂ ସମସ୍ତଙ୍କୁ ଏଟା କରାଯାଉଛି। ତ ଗତକାଲି ଆମର ଥିଲା ଶନୀଶ୍ୱର ଜୟନ୍ତୀ, ପୁଣି ସେ ଅମାବାସ୍ୟା ଥିଲା, ତ ଶନୀଶ୍ୱର ଅମାବାସ୍ୟା ତାକୁ କୁହାଯାଏ। ପୁଣି ସେଠି ସେଦିନ କ'ଣ ଥିଲା? ଆମର ସାବିତ୍ରୀ ବ୍ରତ ଥିଲା। ତ ଶନିବାର ଦିନ ଆମର ଏ ସ୍ଥାନର କଥା କହୁଛି ମୁଁ, ଶନି ଭଗବାନ ଅଛନ୍ତି, ଶିବଙ୍କ ଯେଉଁ ବଟ ବୃକ୍ଷ, ବିଷ୍ଣୁଙ୍କର ଯେଉଁ ଅଶ୍ୱତ୍ଥ ବୃକ୍ଷ, ତା ତଳେ ଭଗବାନ ଶନିଦେବ ଅଛନ୍ତି। ତ କାଲି ଆମର ନାରୀମାନେ ସବୁ କ'ଣ କଲେ? ବ୍ରତରେ ଶନିଙ୍କ ପୂଜା ବି କଲେ, ତା ସହିତ ଆମର ସାବିତ୍ରୀଙ୍କ ପୂଜା ମଧ୍ୟ କଲେ। ତ ସାବିତ୍ରୀ ଆମର ଏଠି ବ୍ରହ୍ମାଙ୍କ ନିକଟରେ ଅଛନ୍ତି। ତ ସାବିତ୍ରୀକୁ ହେଉଛି ଯେ ଆମର ହେଉଛି କ'ଣ ଭିନ୍ନ ଭିନ୍ନ ନାଁ ଆମର ସବୁ ଅଛି ଭିନ୍ନ ସ୍ଥାନରେ। ତ ସେମିତି ଭାବରେ ଆମର ସାବିତ୍ରୀ ଯେତେବେଳେ ଆମର ସେ ଝିଅଟି ଜନ୍ମ ହେଲା ରାଜାଙ୍କର, ଅଶ୍ୱପତି ରାଜା ବୋଧେ ଜନ୍ମ, ତ ତାଙ୍କ ନାଁ ସେ କ'ଣ କଲେ ନା ବ୍ରହ୍ମାଙ୍କ ଧର୍ମପତ୍ନୀ ସାବିତ୍ରୀ, ମାନେ ସେ ସାବିତ୍ରୀ ବୋଲି ନାଁ ଦେଇଥିଲେ। ତେଣୁ ସେଟା ସାବିତ୍ରୀ ଅମାବାସ୍ୟା ତାକୁ ଆମର କୁହାଯାଉଛି। ସେଦିନ କୁଆଡ଼େ ଆମର ଅଛି ଯେ ଯମ ଦେବତାଙ୍କ ନିକଟରୁ ତାଙ୍କ ସ୍ୱାମୀକୁ ସେ ଛଡ଼େଇକିରି ଆଣିଥିଲେ। ତ ସେ ତ ଗତ ଯୁଗର କଥା ଗଲା। ଯମପୁର କୋଉଠି ଅଛି, ଯମ ଦେବତା ଅଛନ୍ତି କି ନାହିଁ, ଏସବୁ ଗୁଡ଼ାକ ହେଉଛି ଏ ଯୁଗରେ ଯେତେ ଭଗବାନ କଳ୍କୀ ଅବତାର ଯୁଗ ଯେତେବେଳେ ଆସିଗଲା, ସେ ସମୟରେ କୋଉଟା ସତ, କୋଉଟା ମିଛ ବା କୋଉଟା ଆମର ସଂଶୋଧନ ହେବ ବା କୋଉ ଜିନିଷଟାକୁ ଆମେ ଚିନ୍ତା କରିବା ଆମେ। ତ ସେ ଗୋଟେ ଯୁଗ ଥିଲା ଯେତେବେଳେ ରାଜା ମହାରାଜା ମାନେ ଯାହା କହୁଥିଲେ ଆମେ ତ ବିଶ୍ୱାସ କରୁଥିଲେ। ଛେଳିକୁ ଯଦି କୁକୁର କହୁଥିଲେ, ଆମେ ହଁ ହଁ ଏଇଟା କୁକୁର ହେଇଥିବ ବୋଲି ଆମେ ବିଶ୍ୱାସ କରୁଥିଲେ। ଯଦି ନ କରୁଥିଲେ, ତାହେଲେ ଆମକୁ ଦଣ୍ଡିତ ହେଉଥିଲେ। ତ ସେ ଯୁଗ ବର୍ତ୍ତମାନ ଆମର ଆଉ ନାହିଁ। ଏ ଯୁଗଟା ହେଉଛି ଆମର ଯେଉଁଠିକି ଆମର ଭଗବାନ କଳ୍କୀ ଦେବଙ୍କର ଲୀଳା ବର୍ତ୍ତମାନ ଚାଲିଛି ଏବଂ କଳ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲିଛି। ତ କଳରୁ ହେଲେ ଭଗବାନ କଳ୍କୀ। ତ ବର୍ତ୍ତମାନ ସେ ପରୀକ୍ଷା କରୁଛନ୍ତି। କ'ଣ ପରୀକ୍ଷା କରୁଛନ୍ତି କଳ୍କୀ ଭଗବାନ? ଯେ ମୋ କଳ ଯଦି ନ ଚାଲିବ, ମୋ କଳ ଯଦି ନ ଚାଲିବ, ତାହେଲେ ତୁମମାନଙ୍କ ଅବସ୍ଥା କ'ଣ ହେବ? ମୋ କଳ ଯଦି ନ ଚାଲିବ, ଭଗବାନ ଅଛନ୍ତି, ଯଦି ଭଗବାନ ନାହାନ୍ତି ତାହେଲେ ମୋତେ ଏଠିକି କିଏ ପଠେଇଲା? ଯଦି ମୋତେ କିଏ ଏଠି ପଠେଇଲା, ଏ ବିଷ୍ଠାପୂର୍ଣ୍ଣ ସ୍ଥଳ ଆଜି ଏଇ ବ୍ରହ୍ମଧାମରେ କେମିତି ପରିଣତ ହେଲା? ଏ ଶୁଖିଲା ଗଛ କଅଁଳିକିରି କେମିତି ଭୀମ ଯାହା ଭଗବାନ କହିଥିଲେ, ଶୁଖିଲା ଗଛ କଅଁଳିବ, ତାପରେ ଜଙ୍ଗଲ ହବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ଆସିବେ, ଯେ ଦର୍ଶନ ସାଧୁଙ୍କର ପାପ କଟିବ। ଏସବୁ ମିଛ ହେଇଯାନ୍ତା ସବୁ, ସତ କାହିଁକି ହେଲା? ତ ସତକୁ ଆମେ କାହିଁକି ଗ୍ରହଣ କରୁନେ? ତ ପଣ୍ଡିତମାନେ କହୁଛନ୍ତି କଳ୍କୀ ଅବତାର ଏଇ ଅମୁକ ଦିନ ହବ, କେତେ କହୁଛନ୍ତି ହେଇଗଲାଣି ସବୁ। କଳ୍କୀ ଅବତାର କ'ଣ ଚଣା ମୁଢ଼ି ହେଉଛି ଚୋବେଇ ଚୋବେଇ ଖାଇଦେବା ଆମେ? ଇଏ ହେଉଛି ସମସ୍ତଙ୍କ ପାଇଁ ଏ ଅବତାର, ସମସ୍ତଙ୍କ ପାଇଁ ହେଉଛି ଅବତାର। କଳ୍କୀ ଅବତାରଟା ସମସ୍ତଙ୍କ ପାଇଁ। ତେଣୁକରି ଭାଗବତ ଆମେ ଲେଖା ହେଲା, କଳଙ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ତ ଯେତେବେଳେ କଳ୍କୀ ଅବତାର କ'ଣ ସବୁ ଧର୍ମ ରକ୍ଷା ପାଇବେ, ହିନ୍ଦୁ ରକ୍ଷା ପାଇବ, ମୁସଲମାନ ରକ୍ଷା ପାଇବ, ଖ୍ରୀଷ୍ଟିଆନ ରକ୍ଷା ପାଇବ, ତ ସମସ୍ତେ ସେଠି ଆମର ରକ୍ଷା ପାଇବେ। ତ ଏମିତି ଭାବରେ ଗୋଟେ ନୂତନ ଯୁଗ ଦେଇକିରି ଆମେ ଗତି କରୁଛେ। ତ ଆମେ ଦେଖୁଛେ ଏଖଣି ଯେ ଜାହାଜ ମାନେ ଚଳାଚଳ ବନ୍ଦ କରାହେଇଯାଇଛି। ତ ଜାହାଜଟା ହେଉଛି କ'ଣ? ଗୋଟେ କଳ, ସେ କଳ୍କୀଙ୍କର ଅବଦାନ ସେ। ପୁଣି ସେ ଜାହାଜରେ କ'ଣ ସେ କୋଉ ଜାହାଜରେ ଗ୍ୟାସ୍ ଥାଉଛି ତ କୋଉଥିରେ ପେଟ୍ରୋଲିୟମ ପ୍ରଡକ୍ଟ ଥାଉଛି, କୋଉଥିରେ ଆମର ଡିଜେଲ ରହିଲା, କୋଉଠି ପେଟ୍ରୋଲ ଯାହା ରହିଲା, କ୍ରୁଡ୍ ଅଏଲ୍ ଯୋଉଟା ଆମେ କହୁଛେ, ଆମେ ଅଶୋଧିତ ତୈଳ ବୋଲି ଆମେ କହୁଛେ, ତାକୁ ଆମେ ଶୋଧନ କରାଯାଉଛି। ଏମିତି ଭାବରେ କ'ଣ ହେଉଛି ନା ସବୁ ସମୁଦ୍ର ପଥ ବନ୍ଦ ହେଇଗଲା, ଅର୍ଥାତ୍ କଳ ବର୍ତ୍ତମାନ ବନ୍ଦ ହେଇଗଲା କଳ୍କୀ ବନ୍ଦ କର। ତାପରେ ମଣିଷ କ'ଣ କରୁଛି, ଏତେ ଦୁର୍ବୁଦ୍ଧି ତାଙ୍କର ହେଇଗଲାଣି ବର୍ତ୍ତମାନ, ଅନ୍ୟ ମାନେ ଭଲ ଚିନ୍ତା ନ କରି ସେ କ'ଣ କରୁଛି, ନା ଅସ୍ତ୍ର ଶସ୍ତ୍ର ତିଆରି ସେ କରୁଛି, ଯୋଉଟାକି ବିନାଶର କାରଣ ଦିନେ ହବ। ଏଇ ଯୋଉ ଅସ୍ତ୍ର ଶସ୍ତ୍ର ଯୋଉ ଚାଲିଛି, ଦିନେ ସମୟ ଆସିବ ଏଟା ବିନାଶର କାରଣ ହବ। ସେତେବେଳେ ନୂଆ ନୂଆ ଅସ୍ତ୍ର କଣ ହଉଛି, ପ୍ରତିଯୋଗିତା ଆମର ଚାଲିଛି। ଆଜି ସେ ଉତ୍ତର କୋରିଆ ମିସାଇଲ ଟେଷ୍ଟ କଲା, ଆଜି ଭାରତ କଲା, କାଲି ସେ ରୁଷ କଲା। ଏବେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ତ ଚାଲିଛି। ସେ ଡ୍ରୋନ୍ ସେ ବୋମାରମେଣ୍ଟ ହେଉଛି, ତାର ଆମର ଏଇ ଯୋଉ ବାୟୁମଣ୍ଡଳ ତ ଅଶୁଦ୍ଧତା ତ ବୃଦ୍ଧି ପାଇ ଚାଲିଛି। ତା ସହିତ ମଧ୍ୟପ୍ରାଚ୍ୟରେ ଆମର ଅଛି, ତଥାପି ଇସ୍ରାଏଲ ଲେବାନନ ଏ ଭିତରେ ତାଙ୍କର ଭିତରେ ଚାଲିଛି ସବୁ। ତା ପ୍ରତିଦିନ ଆମେ ଦେଖୁଛେ, ପରୀକ୍ଷା ହଉ ବା ଯେମିତି ଯେମିତି ହଉ, କ'ଣ ହଉଛି, ଆମର ଏଇ ବାୟୁମଣ୍ଡଳକୁ ଆମର ସବୁ ପ୍ରଦୂଷଣ କରି ଆମେ ଚାଲିଛୁ ଆମେ। ତ ଭଗବାନ କହୁଛନ୍ତି, ଦେଖ, ମୋ କଳ ଯଦି ବନ୍ଦ ହେଲା, ତୁମ ସବୁ ବନ୍ଦ ହେଇଯିବ। ତ ସନ୍ଥ ଭୀମଙ୍କୁ ଭଗବାନ କ'ଣ କହିଥିଲେ ଯେ କଳ୍କୀ ଅବତାର ଏମିତି ହେବେ ଏବଂ ସେ ସମୟରେ କ'ଣ ହବ? ସେ କ'ଣ କଲେ ନା ସମସ୍ତେ ଦେଖିବେ। କଳ୍କୀ ରାମ ବାହାରେ ନଦୀ ଭିତରୁ, ସେ ଭୀମ କ'ଣ ଲେଖିଲେ? ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ। ରାଘବ ହଉଛି ରଘୁକୁଳର ଯେ ହଉଛନ୍ତି ଶ୍ରୀ, ସେ ହଉଛନ୍ତି ରାମଚନ୍ଦ୍ର। ସେ କଳ୍କୀ ଅବତାର, ଅର୍ଥାତ୍ ଅଚ୍ୟୁତାନନ୍ଦ ମାଳିକା ଯାହା ଲେଖିଲେ ଯେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ପାପଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଥ କୀର୍ତ୍ତି ରଖାଇବେ। ତ ସେଇ କୀର୍ତ୍ତି ରକ୍ଷା କରିବା ପାଇଁ କ'ଣ ଜଗନ୍ନାଥ କ'ଣ କଲେ? ସିଏ ପାଦେ ବଢିଗଲେ। ମା ଆଦିଶକ୍ତି କ'ଣ କଲେ ଯେ ତୁମେ ତୁମ ବ୍ରାହ୍ମଣକୁ ପଠାଅ। କେଶବଚନ୍ଦ୍ର ମିଶ୍ର ଆସିଲେ। ଆସିଲେ କ'ଣ, ଆପଣ ଏପିସୋଡ ଦେଖିବେ ସେଗୁଡ଼ା ଏସବୁ ୟୁଟ୍ୟୁବରେ, ଫେସବୁକରେ ବି। ଆସିଲେ, ଆସିକି କ'ଣ କଲେ? ରାମଙ୍କର ପ୍ରାଣ ପ୍ରତିଷ୍ଠା କଲେ। କହିଲେ କଳ୍କୀ ଅବତାର ହେଇଛନ୍ତି ତ ପ୍ରାଣହୀନ କଳ୍କୀ ଅବତାର କେମିତି ରହିବେ? ତ ପ୍ରାଣ ପ୍ରତିଷ୍ଠା ତାଙ୍କର ହବ। ତ ପ୍ରାଣ ପ୍ରତିଷ୍ଠା ତାଙ୍କର ହେଲା। ହେଇକି ତାପରେ କ'ଣ କଲେ? ଯଦି ପ୍ରାଣ ପ୍ରତିଷ୍ଠା ହେଲା, ତାହେଲେ କ'ଣ ହଉଛି? ଶ୍ରୀରାମ ତାରକ ଯଜ୍ଞ ବି ହବ, ଯୋଉଠିକି ଲୋକମାନେ ସବୁ ଉଦ୍ଧାର ପାଇବେ। ତ ସେଇ ଯଜ୍ଞ ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି ତ ଯେ ପାପ ତାପରୁ ମୁକ୍ତ କରିବେ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖେ ତାଙ୍କର। ଭୀମ ଭୋଇକୁ ପରମବ୍ରହ୍ମ କଲେ କ'ଣ ନା ହାରି ଗୁହାରି ବୁଝିବି ଦୋଷ ପାତ ପଖନି ବ୍ରହ୍ମ ଯିବ। ସେ ବ୍ରହ୍ମ ଅଗ୍ନି ଯେତେବେଳେ ଜଳୁଥିବ, ବ୍ରହ୍ମ ଯେତେବେଳେ ଜଳୁଥିବ, ତ କ'ଣ ହଉଛି? ଯିଏ ଯାହା ମାଗିବ ତାକୁ ଦେବି ମୁଁ। ହାରି ଗୁହାରି ବୁଝି ଦୋଷ ଯାହା ଦୋଷ କରିଥିବ କଟିଯିବ, ପାପ ମଧ୍ୟ କଟିଯିବ। ପାପ କ'ଣ ହାତରେ ଲେଖା ହେଇଛି କି? ମୋ ହାତରେ କିଏ ଦେଖିପାରୁଛ ପାପ ଅଛି କି ପୁଣ୍ୟ ଦେଖିପାରୁଛେ କି ଆମେ? ତ ପାପ ପୁଣ୍ୟ ଏଇଟା ହଉଛି ମନ ଭିତରେ ଅଛି କି? ମନଟା ହଉଛି କ'ଣ? ଆତ୍ମା ତାକୁ ପରିଚାଳନା କରୁଛନ୍ତି। ମନକୁ ଯଦି ପଚାରିବା ଆମେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଆଖି ଯଦି ବନ୍ଦ କରିବା, ସବୁ ଦିଶିବ ସବୁ, କୋଉଟା ଆମେ ଭଲ କାମ କରୁଛେ, କୋଉଟା ଆମେ ଖରାପ କାମ କରୁଛେ। ସମସ୍ତଙ୍କ ଭିତରେ ଭଲ ଖରାପ ଅଛି। ଯେମିତି ଅନ୍ଧାର ଉଜ୍ଜଳ ଅଛି, ଯେମିତି ଥଣ୍ଡା ଏବଂ ଗରମ ଅଛି, ସେମିତି ହଉଛି କ'ଣ ସମସ୍ତଙ୍କ ଭିତରେ ଭଲ ଏବଂ ମନ୍ଦ ଜିନିଷ ଅଛି। ତ ସେ ଭିତରେ ଭଲ ମନ୍ଦକୁ ଦେଖିଲେ କ'ଣ ପାପ ବା ପୁଣ୍ୟର ନିର୍ଦ୍ଧାରଣ କରାଯାଇଥାଏ। ସେଇଟା ସେଥିପାଇଁ କହିଲେ ଯେ ଭୀମ କ'ଣ କହିଲେ? ଦେଖିବ କଳ୍କୀ, ଅର୍ଥାତ୍ ସମସ୍ତେ ଦେଖିବ, ଆଖିରେ ଦେଖିବ। ତ ରାମ ବାହାରିଲେ, ଆମେ ସବୁ ଆଖିରେ ଦେଖୁଛେ। ବେନି ପୟରେ ଶପଥ ପାତାଳ ପୁରିବ। ତ ପାତାଳକୁ ତ ପାଦ ତମେ ଯିବ, ଅର୍ଥାତ୍ ଯେତେ କଳ ସବୁ ଜିନିଷ ସବୁ ପାତାଳକୁ ମଧ୍ୟ କଳ ମାନେ ପାତାଳ ବସାଯିବ। କଳ ପାତାଳ ଯାଉଛି। ଆମେ କ'ଣ ପାଣି ପିଉଛେ, ଉପରକୁ ପାଣି ବାହାରୁଛି, ମଟର ଚାଲିଛି ତଳେ। ସେମିତି ଭାବରେ ଆମର ଯେ କ୍ରୁଡ ଅଏଲ ଯେଉଁ ସବୁ ବାହାରୁଛି ସବୁ ଆମର ଅଶୋଧିତ ତୈଳ ସବୁ ବାହାରୁଛି, ଆମ ମଧ୍ୟପ୍ରାଚ୍ୟ ହଉ, ଭାରତରେ ହଉ, ଯୋଉଠି ବି ଯୋଉଟା ବାହାରୁଛି ସବୁ, ସେ ମଧ୍ୟ ତଳକୁ ମେସିନ୍ ଯାଉଛି, ତା ସେ ଉପରକୁ ଠେଲି ପଠଉଛି, ତାକୁ ଆମେ ସଂଗ୍ରହ କରି ଆମେ ରଖୁଛେ ଆମେ। ତ ବେନି ବେନି ପୟରେ ଶପଥ ପାତାଳ ପୁରିବ, ମର୍ତ୍ତ୍ୟରେ ଉଦର। ତ ଶରୀରଟା ହଉଛି କ'ଣ? ଏ ମର୍ତ୍ତ୍ୟ ମଣ୍ଡଳ ତାଙ୍କ ଶରୀରଟା ରହିବ। ମର୍ତ୍ତ୍ୟମଣ୍ଡଳ ଏଇଟା ହଉଛି ଆମେ ଯେତେ ବାସ କରୁଛେ, ଏଇଟା ହଉଛି ମର୍ତ୍ତ୍ୟମଣ୍ଡଳ କୁହାଗଲା। ତ ଶରୀର ହେଉଛି କ'ଣ? ଯେତେ କଳକାରଖାନା ହେଲା, ଆମେ ଏପଟେ ଦେଖୁଛେ ହିଣ୍ଡାଲକୋ ହେଲା, ଏପଟେ ଆମର ଯାହା ଯୋଉ ସବୁ କାରଖାନା ସବୁ ଆମର ରହିଲା ସବୁ, ସେଗୁଡ଼ା ସବୁ ରହିଲା। କଲେଜ ଫଲେଜ ଆମର ଯାହା ରହିଲା, ଇଞ୍ଜିନିୟରିଂ କଲେଜ, ମେଡିକାଲ, ଯାହା ଯାହା ବି ରହିଲା ଆମର ସବୁ କଳ ଯାହା କୋଠା ବାଡ଼ି ଯାହା ସବୁ ହେଉଛି କ'ଣ? ଏଇଟା ତାଙ୍କ ଶରୀରଟା। ମର୍ତ୍ତ୍ୟରେ ଉଦର ନା ଶରୀରଟା ରହିଲା। ଆକାଶ କ'ଣ? ଶିର ଆକାଶ ଲାଗିବ। ତ ଆକାଶରେ କ'ଣ ସ୍ୟାଟେଲାଇଟ ମାନେ ଅଛି। ସମୟ ଆସିବ, ଏଇ ମୂର୍ଖ ମନୁଷ୍ୟ କ'ଣ କରିବ ନା ଏ ଦେଶ ସ୍ୟାଟେଲାଇଟକୁ ଆମେ ବନ୍ଦ କରିଦେବା, ତାକୁ ଉଡ଼େଇଦେବ। ଉଡ଼େଇଦେଲେ କ'ଣ ହବ? ସେ ଦେଶରେ ସବୁ କାମ ବନ୍ଦ, ସବୁ ଠପ ହେଇଯିବ। କାହିଁ ବର୍ତ୍ତମାନ ସେଥିରେ ସବୁ ଚାଲୁଛି, ଦୁନିଆ ଚାଲୁଛି ବର୍ତ୍ତମାନ। ଏ ଯୁଗ ଆଉ ନାହିଁ ଏଇଖଣି। ଆମ ଛୁଆବେଳେ କ'ଣ ଏ କୋଉ ଗାଁକୁ ଯାଇଥିବ, ରାତିରେ ପାଟି କରିବା ତାକୁ, ଏ ଅମୁକ କୋଉଠି ଅଛୁ ରେ, ଶୁଣୁଛୁ କି ନାହିଁ? ସେ ଯୁଗ ନାହିଁ, ହାଲୋ ହାଲୋ ଯୁଗ ଆସିଗଲାଣି ବର୍ତ୍ତମାନ। ତ ଏ ଯୁଗରେ ଆମେ ଯେ ସେ ଅନ୍ଧବିଶ୍ୱାସ କୁସଂସ୍କାର ବୁଡ଼ି ରହିବା ଆମେ, ସେଇଟା ହଉଛି ଜ୍ଞାନ ସ୍ଥଳ। ଏଇଟା ଏଠି ସବୁ ଜ୍ଞାନ ପାଇବ। ଯେଉଁମାନେ ଆସିବେ, ଭୀମ କ'ଣ କଲେ? ଯେଉଁମାନେ ଏଠିକି ଆସିବ, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି, ସତୀ ପଣେ ପତି ସେବା ନିଯୋଗିବେ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ସାବିତ୍ରୀ ଅମାବାସ୍ୟା ହେଲା ଶନିବାର ଦିନ, ଶନି ଜୟନ୍ତୀ ଦିନ। ଶନିଙ୍କ ପୂଜା କଲେ ସେ ହେଉଛି କର୍ମାଧିପତି। ତ ମହିଳାମାନେ ସତ୍କର୍ମ କରିବ, ଭଲ କାମ କରିବ। ତମର ହେଉଛି କ'ଣ, ହିନ୍ଦୀରେ କଣ ବଲେ ବଲେ, ହିନ୍ଦୀରେ କ'ଣ ବଲେ ବଲେ, ବହୁତ ବଢିଆ, ବଲେ ବଲେ ଗୋଟେ କଣ ସବୁ ପଞ୍ଜାବରେ କଣ ମୁଁ ଜାଣିନି। ତ ଯାହା ହଉ, ବର୍ତ୍ତମାନ ତମର ଖୁସି ଖୁସିର ସମୟ ଅଛି। ତ ଯେଉଁମାନେ 33% ମହିଳା ବିଲ୍ ଯୋଉଟା ଆସିଥିଲା ଆମର ପାର୍ଲାମେଣ୍ଟରେ, ସେ ମହିଳାମାନଙ୍କୁ ଆମର 33% ଭାଗ ଦିଆଯିବ ଏଇ ଯୋଉ ରାଜନୀତିରେ। ତ କାହିଁକି ରାଜନୀତି ବର୍ତ୍ତମାନ ଦୁର୍ନୀତି ଚାଲିଛି ବହୁତ ଆଡ଼େ। ଯଦି ମହିଳାମାନେ ଆସିଗଲେ, ଏମାନେ କ'ଣ କରିବେ ନା ସତ୍ ପଥରେ ଚାଲିବେ। କାହିଁକି ଏମାନଙ୍କ ଭିତରେ ଯୋଉ ଗୁଣସୂତ୍ର ଅଛି, ଆଦିଶକ୍ତି ତାଙ୍କ ଗୁଣସୂତ୍ର ତାଙ୍କ ଭିତରେ ଅଛି। ଆଦି ଆଦି ଅର୍ଥାତ୍ ଏକ୍ସ ଏକ୍ସ କ୍ରୋମୋଜୋମ ବା ଏକ୍ସ ଏକ୍ସ ଗୁଣସୂତ୍ର କୁହାଯାଏ। ଇଂରାଜୀରେ କ୍ରୋମୋଜୋମରେ କୁହାଯାଏ, ଆମେ କହୁଛୁ ଓଡ଼ିଆରେ କହୁଛୁ ଗୁଣସୂତ୍ର ବା ଆମେ କହୁଛୁ ଆଦି ଆଦି ଗୁଣସୂତ୍ର। ତ ନାରୀଙ୍କ ଦେହରେ କ'ଣ ଏକ୍ସ ଏକ୍ସ କ୍ରୋମୋଜୋମ ଦୁଇଟା ଅଛି, ଅର୍ଥାତ୍ ଆଦି ଆଦି ଆଦିଶକ୍ତି ତା ଦେହରେ ବାସ, ସ୍ୱୟଂ ଆଦି ଅଂଶ ସେମାନେ। କିନ୍ତୁ ପୁରୁଷମାନେ ହେଉଛନ୍ତି ଆଦି ଅଣଦିକ ଅଂଶ। ୱାଇ କ୍ରୋମୋଜୋମ ବା ଅନାଦି କ୍ରୋମୋଜୋମର ହେଲା ଗୋଟେ ଏବଂ ଆଦି କ୍ରୋମୋଜୋମ ହେଲା ଗୋଟେ। ତ ଦୁଇଟାକୁ ନେଇକରି ପୁରୁଷ ଶକ୍ତି ଗୋଟେ ହେଇଛି। ତେଣୁ ପୁରୁଷକୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ସେ ମଧ୍ୟ ଅର୍ଦ୍ଧନାରୀଶ୍ୱର କାହିଁକି ନା ଦୁଇଟା ଶକ୍ତି ରହିଲେ, ପୁରୁଷ ଶକ୍ତି ରହିଲା, ନାରୀ ଶକ୍ତି ମଧ୍ୟ ରହିଲେ। ତ ପୁରୁଷ ସମ୍ପୂର୍ଣ୍ଣ ପୁରୁଷ ବୋଲି କେବେ କ୍ଲେମ୍ କରିପାରିବନି। ସେଥିପାଇଁ ଅହଙ୍କାର ଥାଏ, ନାରୀମାନଙ୍କୁ ଦବେଇକି ରଖିଥିଲେ ଆଜି ପର୍ଯ୍ୟନ୍ତ। ତା କାରଣ ହେଉଛି ଯେ ମୁଁ ସମ୍ପୂର୍ଣ୍ଣ ପୁରୁଷ ନୁହେଁ, ୟାଙ୍କୁ ଦବେଇକି ରଖିଲେ କ'ଣ ଏମାନଙ୍କୁ ଆମେ ଦବେଇ ପାରିବେ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ ଆଉ, ସେ ସମୟ ନାହିଁ। କାଲି ଶନି ଭଗବାନ କର୍ମାଧିପତି କ'ଣ କଲେ? କହିଲେ ଚାଲ, ମୁଁ ଅଛି ତମ ପଛରେ। 33% ମହିଳା ଆରକ୍ଷଣ ପାଇଁ ଯୋଉଟା ତମ ବିଲ୍ ହେଇଥା, ସେ ବିଲ୍ ପୁଣି ପୁନର୍ବାର ପାରିତ ହବ, ସେମାନେ ଉଠିବ କହିକିରି ଏବେ ଗୋଟେ କ'ଣ ହଉଛି, ଆମର ପ୍ରଚାର ପତ୍ର ଗୋଟେ ଦିଆଯାଇଛି, ଯୋଉଟାକି ଭୀମ ଭୋଇ ସନ୍ତ ଲେଖିଲେ, ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟଯୁଗ ଲୁଟିବ। ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଆମେ ତମ ନାରୀମାନେ ସବୁ ଏକତ୍ରିତ ହବ। କ'ଣ ସମସ୍ତେ ରାଜି? କୁମାର ରାଜି? ହାତ ଉଠାଇଲେ ଦେଖିବା। ଏମାନେ ସବୁ ବୁଝିପାରୁନାହାନ୍ତି କ'ଣ କରିବୁ କ'ଣ ନାହିଁ ବୋଲି, ଟିକେ ଟିକେ ବୁଝିଲେନି। ତ ନାରୀଙ୍କ ଦ୍ୱାରା କ'ଣ ହବ? ଦିନେ ସତ୍ୟଯୁଗ ପ୍ରତିଷ୍ଠା ହବ। ତ ସେଇ ସ୍ୱାଭିମାନ ନେଇକରି ଆମେ କ'ଣ କରିବା? ଏ ବ୍ରହ୍ମଧାମରେ ଆମେ କ'ଣ କରିବା? ତାଙ୍କ ଗୋଟେ ମହିଳା ମୋର୍ଚ୍ଚା ଗୋଟେ ସୃଷ୍ଟି କରିବା ଆମେ। କ'ଣ ହବ? ମହିଳା ମୋର୍ଚ୍ଚା, ଯେଉଁମାନେ କି ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଏବଂ ସମାଜରୁ ଅନୀତି, ଦୁର୍ନୀତି ଏବଂ ଯାହା ଯାହା ଚାଲିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ତ ସେଇଟା ହେଉଛି ମହିଳା ମୋର୍ଚ୍ଚା ଗୋଟିଏ ସୃଷ୍ଟି ହବ ବୋଲି ମୁଁ ଭାବୁଛି। ଯେଉଁମାନେ ମାନେ ଇଚ୍ଛା କରୁଛ ହଉ ବୋଲିକିରି ହାତ ଟେକିଲେ ଦେଖିବା। ଏ କ'ଣ ଟିକେ ଟିକେ ହାତ ଉଠୁଛି, ଭଲ କରି ଉଠୁନି ହାତ। ଠିକ ଅଛି। ବର୍ତ୍ତମାନ ଯେହେତୁ ଶନିଦେବ ସାହାଯ୍ୟ କରିବେ, ସାବିତ୍ରୀ ଅମାବାସ୍ୟା ସରିଛି ଗତକାଲି, ଶନୀଶ୍ୱର ଜୟନ୍ତୀ ଥିଲା, ଶନିବାର ବି ଥିଲା। ତେଣୁ ନିଶ୍ଚିତ ଭାବରେ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକରି କ'ଣ କରିବା ଆମେ? ମହିଳାମାନେ ଆମର ଆଗେଇ ଯିବେ, ଦେଶ ଶାସନ କରିବା ସମୟ ଆସିଲେ ଏବଂ ସତ୍ପଥରେ ସେମାନେ ଚାଲିବେ, ଦୁର୍ନୀତିଗ୍ରସ୍ତ ସେମାନେ ହେବେନି। ବର୍ତ୍ତମାନ ଯୋଉଠିକି ଯିବା, କିଛି ଲାଞ୍ଚ ନଦେଲେ ଆମେ କୌଣସି ଜିନିଷ ହଉନି, କାମ ହଉନି। ପ୍ରତି ଜାଗାରେ ଆମ ପିସି ସବୁ ଚାଲି ସବୁ ଆମେ ହଉଛି କ'ଣ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଆମର ଗୋଟେ ଢଗ ଢଗ ଗୋଟେ ଅଛି। ତ ଯାହା ହଉ, ଏ ସତ୍ୟକୁ ଉଜାଗର କରିବା ପାଇଁ ଇଏ ହେଉଛି ବ୍ରହ୍ମଧାମ, ବ୍ରହ୍ମସ୍ଥଳ। ଇଏ ଆଗେ ଚାଲିଛି ତାର ଗନ୍ତବ୍ୟ ପଥରେ। ମା ଆଦିଶକ୍ତି ତାକୁ ପରିଚାଳନା କରୁଛନ୍ତି। ପରମ ସଦାଶିବ ସଦାଶିବ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ପ୍ରଭୁ କଳ୍କୀ ରାମ ଯିଏ ବାହାରିଛନ୍ତି କଳ୍କୀ ଅବତାର ରୂପରେ, ସିଏ କ'ଣ କରିଛନ୍ତି ନା ସମସ୍ତଙ୍କ ପ୍ରତି ନ୍ୟାୟ ଅନେକ ଦୃଷ୍ଟି ଦେଉଛନ୍ତି। ଏବଂ ନ୍ୟାୟପାଳକ ରୂପେ ଭଗବାନ ବ୍ରହ୍ମା କ'ଣ କଲେ ନା ରଖିଦେଲେ କ'ଣ ଶନିଦେବଙ୍କୁ ଯେ ତୁମେ ନ୍ୟାୟର ଅଧିକାରୀ, ତମେ ନ୍ୟାୟ ଦେବ ସମସ୍ତଙ୍କୁ। ତ ତେଣୁକରି ଆମର କ'ଣ ଲେଖିଲେ ଯେ ଏକାମ୍ର ବନ ହେଲା। ସନ୍ଥ କବି ଭୀମ ଭୋଇ କ'ଣ ଲେଖିଲେ? ପରମ କହିଥିଲେ କ'ଣ ବୋଲିକିରି, ହରସ ହୋଇବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ। ହରିବୋଲ କହିବ, ହରିବୋଲ ହୁଳ ହୁଳି ହୁଳ ହୋଳି ହୁଳ ହୁଳି ଶବଦରେ କମ୍ପୁଥିବ ତ୍ରୈଲୋକ୍ୟ ଯେ ହନୁମତ ବ୍ରହ୍ମା। ସେରେ କିଏ ଥିବେ? ହନୁମାନ ଥିବେ, ବ୍ରହ୍ମା ଥିବେ। କୋଉ ମନ୍ଦିର ବ୍ରହ୍ମା ଅଛନ୍ତି? କୌଣସି ମନ୍ଦିର ବ୍ରହ୍ମା ନାହାନ୍ତି। ପୁଷ୍କର ତୀର୍ଥ ଛାଡ଼ିଦେଲେ ରାଜସ୍ଥାନର, କୌଣସି ବ୍ରହ୍ମା ନାହାନ୍ତି, କିନ୍ତୁ ବ୍ରହ୍ମା ଅଛନ୍ତି ଏଠି। ହନୁମତ ବ୍ରହ୍ମା ଥିବେ ହର ଗୌରୀ ଏକା କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭିବେ ଯେ। ତ ଏଠି ନୂତନ ବିଦ୍ୟା ଜାତ ହେବ, ଯୋଉଟାକି ଅକାଟ୍ୟ, ଯୋଉଟାକି ପୁରାଣ ଶାସ୍ତ୍ର ଲେଖା ହେଇନି, ଯୋଉଟାକି ସେଟା ବ୍ରହ୍ମ ବିଦ୍ୟାରୁ କୁହାଯାଉଛି। ଭୀମ କଣ ଲେଖିଲେ? ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମ ଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ, ସଦ ଜ୍ଞାନ ଦେବେ ଉପଦେଶ ଯେ, ସର୍ବ ମନ ହେବ ତୋଷ। ତ ସମସ୍ତେ ବୁଝିବେ, ସମସ୍ତ ମନ ଶାନ୍ତ ହେବ ଯେ ପ୍ରକୃତିରେ ଗୋଟେ ଜ୍ଞାନ ସ୍ଥଳ ଗୋଟେ ଆମେ ପାଇଛୁ, ଆମେ ଗୋଟେ ଅବତାର ସ୍ଥଳ ଆମେ ପାଇଛୁ। ଆମେ ନିଶ୍ଚୟ ସତ୍ୟଯୁଗକୁ ଯିବୁ ଏବଂ ଆମର କୌଣସି ଅସୁବିଧା ଆମର ରହିବନି। ନିଶ୍ଚିତ ଭାବରେ ଆମେ ଗୋଟେ ସୁଖମୟ ସମୟକୁ ଆମେ ଗତି କରୁଛୁ। ତେଣୁ ଏ ପୃଥିବୀରେ ଯେଉଁ ନେତୃବୃନ୍ଦ ଅଛନ୍ତି, ସେ ନେତୃବୃନ୍ଦ କଣ ଭାବିବା କଥା ଯେ ଆମେ ଭିଟୋ ପାୱାର ପକେଇକି କ'ଣ ସମସ୍ତଙ୍କୁ ଦବେଇକିରି କେତେ ଦିନ ରଖିବୁ ଆମେ? ତ ସମୟ ଆସିବ, କେହି ମଧ୍ୟ ଆମକୁ ଦବେଇ ପାରିବେ ନାହିଁ। ତାର ନେତୃତ୍ୱ ନେବେ କେ? ନାରୀମାନେ ନେତୃତ୍ୱ ନେବେ। ଠିକ ଅଛି, ବର୍ତ୍ତମାନ ଯଜ୍ଞରେ ପୂର୍ଣ୍ଣାହୁତି ପକେଇବା। ସମସ୍ତଙ୍କୁ ଧନ୍ୟବାଦ।